ନମସ୍କାର ସମସ୍ତେ, ଜୟ ଜଗନ୍ନାଥ। ବିକାଶ ପୂର୍ଣ୍ଣ ଆପଣ ସୁନ୍ଦର ନା ବ୍ଲଗ୍ ଖୋଲିଟି ଆଶା କରୁଛି ବହୁତ ଭଲ ଥିବେ। ଆଉ ମୋର ଗୋଟେ ଭିଡ଼ିଓରେ 2 ଦିନରେ ଗୋଟେ କାଲି ନା ପରଦିନ ଗୋଟେ ଭିଡ଼ିଓ ଆପଣ ବହୁତ ଭଲ ପାଇ ଦେଇଥିଲେ। ସେ ଗୋଟେ ତ ବହୁତ ଦିନ ହେଲା ଚିକେନ୍ ଫିକେନ୍ ଖାଇନଥିଲି। କ'ଣ ପାଇଁ ନା ଘରେ ଆମର ଜେଜେ ମରିଯାଇଥିଲେ, ତ ମୁଁ ଚିକେନ୍ ଫିକେନ୍ ହେଉନଥିଲା। ତ ଆଜି ଚିକେନ୍ ହେଉଛି, ମାନେ ଚିକେନ୍ ଷ୍ଟାଇଲ୍ ହେଉଛି। ମୋ ନାଁ ନନା ବନୁଛି ଏଠି। ନନା ଦେଖ, ସେ କେଉଁ ଷ୍ଟାଇଲ୍ ବନୁଛନ୍ତି ଦେଖ ଏଠି। ସେ ଫାଷ୍ଟ ଆଗେ କ'ଣ କଲେ, ପିଆଜଟାକୁ ସେ ଆଗେ ହାତରେ ତାକୁ ଆଗେ କେଚା କେଚା କରୁଛନ୍ତି ଏଠି। ସେ କ'ଣ କେମିତି କରିବେ ସେ ଜାଣିଥିବେ। ଆମେ ତ ଖାଲି ଚିକେନ୍ ଫିକେନ୍ ସବୁ ଥୋଇ ଦେଇଛୁ। ବନେଇବା ଲୋକ ସିଏ, ଖୋଇବା ଲୋକ ଆମେ, ଖାଇବା ଆମେ। ଚିକେନ୍ ହାଲୁଆ ବାସ୍।
ଦିଅ, ଲୁଣ ଦିଅ, ହଳଦୀ ଦିଅ।
ଦିଅ ଲୁଣ ହଳଦୀ।
ତେଲ ଟିକେ ଦେଖ ଭଜାଟା।
नहीं, तेल दीजिए।
ହଁ, ତେଲ ସବୁ ଦିଆ ହବ।
ଏଇ ତାକୁ ଛୁଆଟା
तेल, नमक।
ପକେଇଦେବ, ହେରା ପକେଇଦିଅ ଯାହା ହଉଛି।
ଧର ଧରି, ଏ ଧରି, ଧରି।
कपड़ा।
କପଡ଼ା ଧରି, ଲୋ କପଡ଼ା ଲୋ।
ତୁମେ ପକେଇଦିଅ।
ଦିଅ, ଲୁଣ ଦିଅ, ରହ ରହ।
ଏତିକି?
ନାଇଁ, କମ ହବ ଲୁଣ। ଦେଖିକି ଧରି।
ଏଇ।
ହଁ।
ହଉ।
ତେଲ।
ସୋରିଷ ତେଲ ପକଉନ। କ'ଣ ନାହିଁ ମ?
ସେ ତ ଆଜି ନା ବାପା ଖାଇବେ ତ।
ହଁ, ତ ଠିକ୍ ଅଛି।
ରହିବ ନା।
ତ ମାନେ ବାସ୍, କି ଷ୍ଟାଇଲରେ ମାନେ ବନେଇଛ ମ। ହଳଦୀ ମାନେ ମୁଁ ଫାର୍ଷ୍ଟ ଟାଇମ୍ ନନା ବୋଧେ ମୁଁ ଏଇ ନୂଆ ଷ୍ଟାଇଲରେ ଦେଖୁଛି ରୋଷେଇଟା।
ଦେଖ।
ତ ଏଇଟା କଲେ ତ ଭଲ ଲାଗିଲା, ତ କହୁଛି ନେକ୍ସଟ ଟାଇମ୍ ଟ୍ରାଏ କରିବି।
ଲଙ୍କାଗୁଣ୍ଡ ସେତିକି।
ଥାଉ ଲଙ୍କାଗୁଣ୍ଡ, ଏ ଯୋଉ ଗୋଟେ ଜରି ଅଛି ଦିଅ। ସେ ଏଇପଟ ସାଇଡ଼୍ ଦେଖ, ଏଇଠି ଏପଟ ସାଇଡ଼୍ ଦେଖ ଏଇଟା। ହଁ ଭାଇ, ଏଇ କଞ୍ଚା ଲଙ୍କା ନା ସେପଟେ କଞ୍ଚା ଲଙ୍କା ଅଛି?
और एगो व्हाइट।
ଏତିକି?
ହୁଁ।
ନା, କଞ୍ଚା ଲଙ୍କା।
ଦିଅ, ମସଲା।
ନା, କଞ୍ଚା ଲଙ୍କା ମସଲା।
ଦିଅ।
ନା, ହେଟା ପେଷ୍ଟ ସବୁ ପକଉନ ତ, ହେଟା ପକଉନ।
ଏଇଟା ନୁହଁ।
ଏଇଟା ନେ, ପେଷ୍ଟ। ପେଷ୍ଟ ଏଇଟା ବା।
अरे, वीडियो एडिटिंग।
ହେଁ।
ଦିଅ।
ନିଅ।
ଏଟା ଖୋଲ, ଖୋଲ, ଏଟା ଖୋଲ।
ନିଅ। ଏ ଭଗବାନ ନା।
ଏଟା ନୁହଁ।
ଷ୍ଟାଇଲରେ।
ଏଟା ନୁହଁ, ତେଲଟା।
ଇଏ ବେଷ୍ଟ ନା ଭାଇ, ସେ ହାତରେ ପକେଇଦନ ଯୋଉଟା। ଆରେ ଛାଡ଼ି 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 ଦିଅ। ହାତରେ ରଖିଦିଅ।
ଭଲ ଲାଗିବ।
ଯାହା କରିବ ଅନା କରିବ, ଆଉ ଆମେ କ'ଣ କରିବା?
ଭଲ ନ ଲାଗିଲେ ଯେତିକି ଖର୍ଚ୍ଚ ମୁଁ ଦେଇଦେବି।
ସତ ନା?
ଯଦି ଭଲ ଲାଗିବ।
ମୁଁ ଜାଣିଶୁଣି ମନା କରିବି, ଭଲ ଲାଗିବ।
ମୁଁ ଦେଖିବି ଟିକେ ରହ।
ମୁଁ ଜାଣିଶୁଣି ମନା କରିବି, ଭଲ ଲାଗିବ ରୋଷେଇଟା। ନନା ହାତରେ ହାତ ପଇସା, ମୋ ହାତ ତ ଚିକେନ୍ ଭଜା ନନା ଦେବେ ପଇସା।
ମୁଁ ହାତରୁ ଦେବି ପଇସା।
ଠିକ୍ ଅଛି ନା, ଆଉ ତମେ ଦବ ତ ଆମେ ରେଡ଼ି ପୁରା। ଆଉ କ'ଣ ପକେଇବା? ଚିକେନ୍ ମସଲା, ଗରମ ମସଲା।
ସବୁ ପଡ଼ିବ।
ସବୁ ପଡ଼ିବ ନା?
ହୁଁ, ସବୁ ସଇଲା।
ସବୁ ସରିଲା।
ତାକୁ ନିଅ।
ତାକୁ କ'ଣ କରିବା ନା?
दिए तेल।
ହଁ, ତେଲ ଦିଅ, ଦିଅ, ଦିଅ ସବୁ।
ଆଜି ଫେର ତ ନନା ହେଲାଣି, ତୁମେ କେମିତି କ'ଣ କରିଦେଲ ନା?
ଦେଖ କେମିତି ହଉଛି, ଖାଇସାରିଲା ପରେ ତାପରେ କହିବ।
ଛାଡ଼।
ଏଇନେ କହିବା କିଛି ଦରକାର ନାହିଁ।
ସେ କର ତାଙ୍କର। ଦେଖ, ଆମ ନନା ଆମ ରୋଷେଇ କରୁଛନ୍ତି। ତା ଖାଲି କହୁଛି ମୋ ଭିଡ଼ିଓଟା ଆସୁନି, କିନ୍ତୁ ଭିଡ଼ିଓ ଆସ୍ତେ ଆସ୍ତେ ଦେଖୁନାହାନ୍ତି। ଆଉ ତାଙ୍କୁ ଭିଡ଼ିଓ ଆସିଲେ କ'ଣ ହେବ? ଦେଖିବେନି ଗୋଟେ ପୁରା ତ ଭିଡ଼ିଓ ଦେଖିବେନି। କ'ଣ ରୋଷେଇ ଚାଲିଛି ଏଠି?
ଆଳୁଟା କାଟିଲନି।
ଆଳୁ ଆଳୁ ଦରକାର ନାହିଁ, ହେଇଯିବ।
ଏଇଟା କାଟିଲନି।
ଏ ଆଳୁ ତୁମ ସାମ୍ନାରେ ଅଛି ଏଠି।
ଏଇଟା କାଟିଦଉନୁ।
ନ କାଟିଲେ ବି ପକେଇବ ତ ପକେଇଦେବ। ଆଳୁ ପକେଇଦେବ, ଆଳୁ ଖାଇବେ କି? କାଟିଦେବ ଆଳୁଟା।
ଆଉ ଚୋପା ଛାଡ଼ିବ ଆଉ କ'ଣ ଅଛି? ଚୋପା ଛାଡ଼ିବ।
ଏ ଚୋପା ପକେଇଦିଅ ମ।
ଚୋପା ସହ।
ଚୋପା ସହ ତମେ ଛଡ଼େଇବା ଟାଇମ୍ ଅଛି ନା ଆଉ।
ଚାରି ଖଣ୍ଡେ ଆଳୁ ପଡ଼ିବା ଦରକାର ନା। ଏଇଟା ଆଇଁଷ ତ ହେଇଥିଲା।
କଞ୍ଚା ଲଙ୍କା ପକେଇବନି?
ଏ ନୁହଁ।
ଆଉ ଟମାଟର?
ଏନେ ପକେଇଲେ କଣ କି କଞ୍ଚା ଲଙ୍କା ଫିଟିଯିବ, ଲାଭଟା କିଛି ଏ ହେ।
ଏ ଧୋଇବା କଥା ନା ମ। ଏ ହେଇ ନେ।
ସବୁ ଅଗାଡ଼ି ଆଉ।
ସବୁ ଅଗାଡ଼ି କରୁଛେ ନା କ'ଣ? ଯାହା ହଉ, ଆଜି ମୋ ନନା ରୋଷେଇଟା କରିଲା, ଆଜି ଭାରି ଖୁସି ଲାଗିଲାଣି। ନନାକୁ ରୋଷେଇ କରିବାକୁ ଦିଅ। ନନି ରୋଷେଇ କଲା ଭିତରେ ମୋତେ ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ ହେଇଯିବ। ସେଥି ଭିତରେ ମୁଁ ଆସେ, ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି। ନନା
ମାଛ ଆଣିଦେଲେ, ମାଛ ଆଣିଦେଲେ, ମାଛଟା ଆଜି ଗୋଟେ ରୋଷେଇ ଦବ।
କହୁଛ ନା, ମାଛଟା କରିଦିନ ବଢ଼ିଆ ଥିଲା।
ଦେଖେଇଥାନ୍ତି।
ମାଛ ମିଳିଲାନି, ମୁଁ ମାଛ ଆଣିଦେଲି, ମାଛ ମିଳିଲାନି ସେଇଥିପାଇଁ।
ତେଲରେ ଭଜା ନଥାନ୍ତା, ତେଲରେ ଭଜା ହେଇନଥାନ୍ତା।
ଆଉ କ'ଣ?
ପାଣିରେ ଭଜା ହେଇଥାନ୍ତା।
ପାଣିରେ?
ପାଣିରେ ଭଜା ହେଇଥାନ୍ତା ମାଛକୁ, ସେତିକି ଜାଣିଲ। ପାଣି ଫୁଟିବ, ପାଣି ଫୁଟିବ, ମାଛ ପଡ଼ିବ।
ଏସା, ପାଣି ପଡ଼ି ମାଛ ପଡ଼ିବ?
ମାଛ ପଡ଼ିବ।
ପାଣି ଉପରେ?
ସେ ମାଛ ତା ମନକୁ ହେଇ ମାଛ ହେଇ କଲର ବି ଚେଞ୍ଜ ହବନି, ଧଳା କଲର।
ଏ ହେଇ ଦେଖିଆ, ଆଉ ଦିନ ଦେଖିବା ଆଉ।
ଏଇନେ ମସଲା କଷା ହେଇକି ବିଲାତି ପଡ଼ିବ। ମୋର ପାଣି ମୋର ଇଏ ଆଇଁଷରୁ ପାଣିଟା ବାହାର ହବ।
ହଁ, ଦେଖିବା।
ବିଲାତି।
ଇଏ ଦେଖ, ସେ ଚିକେନର କିଛି ଅବସ୍ଥା, ଯେମିତିକି ନନା ଆମକୁ ଅଧା ବାଟ କରିଦେଇ କହିଛନ୍ତି। କ'ଣ ଦେଖିଆ, କ'ଣ ଟେଷ୍ଟ ଭାଇ, କ'ଣ ହେବ ମୁଁ ଜାଣିପାରୁନି ଏଠି। ଏତିକି ମାନେ ବିଲିଭ୍ କରିବନି ଯେ ପିଆଜ ମାନେ ଆଉ ଟିକେ ହେଇନି ଆଉ ଏଠି। ସେଇଟାକୁ ଗାଈଟା ଶୋଧିଗଲା। ପିଆଜ ପର୍ଯ୍ୟନ୍ତ ହେଇନି, ସେ ଯାହା କରିଦେଇ ପଳେଇଛି।
ଗୁଜୁରାତି ପଡ଼ୁଛି, ଡାଲଚିନି ନାହିଁ ଏଠି, ଛାଡ଼, ଆଉ କିଛି ନାହିଁ, ଯାହା ଅଛି ଅଛି। ଭାଇ, କ'ଣ ଟେଷ୍ଟ ଲାଗିବ? ମୋତେ କାହିଁ କିଛି ଠିକ୍ ଠାକ୍ ଲାଗୁନି କିଛି। ଲାଷ୍ଟ ଦେଖିବା କ'ଣ କେମିତି ସବୁ ଟେଷ୍ଟ ହେଉଛି। ନନା ତ ବନେଇ ଦେଇ ପଳେଇଛନ୍ତି ଏଠି। ଇଏ ଦେଖିପାରୁଥିବ ମୋ ଚିକେନଟା ଦେଖ, ସେ ଯେଉଁ ପ୍ରୋସେସ୍ ବନେଇଛି, ମାନେ ବହୁତ ଟାଇମ୍ ହେଲାଣି। ହେଲା, ଲାଷ୍ଟକୁ ଟିକେ ମସଲା ଟିକେ ପକାଇଦେବା। ଆଉ ଆମର ଟିକେ ଖାଲି ଟିକେ ଟିକେ ଖାଲି ଟିକେ ଜିରା ଗୁଣ୍ଡ, ଜିରା ଗୁଣ୍ଡ।
थोड़ा देर के बाद।
ଫାଇନାଲ୍ ଆମର ବନିକି ରେଡ଼ି ହେଇଗଲା ଚିକେନ୍ ତରକାରୀ। ତାକୁ ଖୋଲିଦେ ଭାଇ, ସେ ଆଇଁଷ ପଟା ହେଇଛି, ହେବନି କିଛି। ଏପଟେ ତାକୁ ଭାଇ ରୁଟି ଚାଲିଛି ଏଠି, ଆଉ ଧମା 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 ରୁଟି ଚାଲିଛି ପୁରା ଅଲଗା ପ୍ରୋସେସ୍ରେ। ନା କ'ଣ ଗୋସ୍ୱାମୀ? ଗୋସ୍ୱାମୀ, ये कुछ तो बोल यार, ये बहुत अच्छा आदमी है।
अरे बहुत इधर पहले से बना हुआ रोटी है, इसी में रखा जाएगा ताकि गर्म रहे।
हाँ, आप गरम बनो। ये हमारा की बन गई चिकन, तो चलो हम लोग खाते हैं अभी। भाई रोटी बनेगी, चलो ठीक है भाई, ଆମର ବନିଗଲା, ଚલો ଖାଇବା। କେମିତି କ'ଣ ଖାଇବା, ଟେଷ୍ଟ କ'ଣ ହେଇଛି।
कैसे थोड़ा ऊपर बैठ जल जाएगा।
ଆଉ ଇଏ ଦେଖ, ଚିକେନ୍ ଆମର କେଉଁ ଟାଇପ୍ର ଦେଖାହେଉଛି, ଗ୍ରେଭି ଗ୍ରେଭି, କିନ୍ତୁ ପିଆଜ ଆଉ ଟିକେ ଅଛି ଆହୁରି। ହେଲା, ପିଆଜ ଅଛି ଆହୁରି। ଇଏ ଆମର ପୁରା ଭାତ ପୁରା ହେଭି ହେଇକି ଅଛି। ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଧନା ତ ଆମର ପ୍ରୋସେସଟା କହିଦେଇ ପହିଲେ ଖାଇବା। ଏଇଟା ଆମର ବନେଇଛୁ ମୁଁ, ଦେଖିବା କ'ଣ ଲାଗୁଛି।
ଆଉ ସେତିକି।
ଖାଇବ ଟିକେ। ଭଲ ଲାଗୁଛି, ଚଳିବ ଚଳିବ।
ଲୁଣ ଆଣିନ?
ପୁରା ଗ୍ରେଭି କରିଦେଲୁ।
ଭାଇ, ମୁଁ ଭିଡ଼ିଓ ଏଡିଟ୍ କରୁଛି, ଆଉ ଖାଇସାରିଲା ପରେ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.